ଗ୍ରାମ୍ୟ ଉନ୍ନୟନ ବିଭାଗ ଅଧୀନରେ ଥିବା କୋକସରା ବ୍ଲକର ଗତାବନ୍ଦ ଧନସରା ରାସ୍ତା ଦୀର୍ଘ ବର୍ଷ ଧରି ମରାମତି ନ ହୋଇ ଶୋଚନୀୟ ଅବସ୍ଥାରେ ପଡ଼ି ରହିଛି। ରାସ୍ତାରୁ ପିଚୁ ଉଠିଯାଇ ପୋଖରୀ ଭଳି ବଡ଼ ବଡ଼ ଖାଲ ସୃଷ୍ଟି ହୋଇଛି। ଲୋକେ ଯାତାୟାତ ବେଳେ ବହୁ ଅସୁବିଧାର ସମ୍ମୁଖୀନ ହେବା ସହିତ ଶୋଚନୀୟ ରାସ୍ତା ପାଇଁ ଦୁର୍ଘଟଣାର ଶିକାର ହେଉଥିବା ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି। ଏମିତିକି ବର୍ଷା ପାଣି ଭର୍ତ୍ତି ଖାଲଗୁଡ଼ିକ ପୋଖରୀର ଭ୍ରମ ସୃଷ୍ଟି କରୁଛି। ଏନେଇ ସ୍ଥାନୀୟ ଲୋକଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ କୋକସରା ପ୍ରତିନିଧି ହିରଣ୍ୟ ବେହେରା।
ବର୍ତ୍ତମାନ ଆମେ ଅଛୁ ଗତାବନ୍ଦରୁ ଲଡ଼ୁଗାଁକୁ ସଂଯୋଗ କରୁଥିବା ରାସ୍ତା ଏବଂ ଧନସରାରୁ ଲଡ଼ୁ ଚିକଲିକୁ ସଂଯୋଗ କରୁଥିବା ରାସ୍ତା। ଏ ଦୁଇଟା ରାସ୍ତାର ତିନି ଛକରେ ବର୍ତ୍ତମାନ ଆମେ ଅଛୁ। ଆଉ ଦୁଇଟା ରାସ୍ତାର ସମସ୍ୟା ଦେଖିଲେ ଲୋକେ ବିଶ୍ୱାସ କରିବେନି, ବଡ଼ ବଡ଼ ପୋଖରୀର ଭ୍ରମ ସୃଷ୍ଟି କରୁଛି। ଯେମିତିକି ଦୁଇଟା ପୋଖରୀ ମଝିରେ ଗୋଟେ ହୁଡ଼ା ଅଛି, ସେମିତି ରାସ୍ତାର ଅବସ୍ଥା ଅଛି। ତ ଆମ ପାଖରେ ଏଇ ଧନସରାର କିଛି ଗ୍ରାମବାସୀ ଅଛନ୍ତି, ସେମାନେ କ'ଣ କହିବେ ତାଙ୍କଠାରୁ ପଚାରିବା। ସାର୍, କ'ଣ କହିବେ ରାସ୍ତା ନେଇକି?
ଏଇ ରାସ୍ତା ନେଇକି କ'ଣ କହିବୁ ସାର୍, ଏଇଟା ଧନସରାରୁ ଚିକଲି ବାହାରିବା ରାସ୍ତା, ଲଡୁଗାଁ ଚିକଲି। ଏଇଠାରେ ଚାଲିବା ପାଇଁ ଅସୁବିଧା ଆମ ଗାଁରେ ସାର୍। ମାନେ ଏତେ ଅସୁବିଧା ହେଉଛି ଚାଲିବା ପାଇଁ। ରାସ୍ତାଘାଟରେ ପୁରା ଯେତେ ପାଣି ବସୁଛି, ଯେତେ କାଦୁଅ ହେଉଛି, ସରିଗଲା କଥା ସାର୍। ଗାଁରେ ଏତେ ବଡ଼ ବଡ଼ ଲୋକ ଥାଇକି ସାର୍ ଏତେ ମାନେ କିଛି କରୁନାହାନ୍ତି। ଆଉ ମାନେ ନୂଆ ବିଜେପି ସରକାର ଆଇଛନ୍ତି, ବିଜେପି ସରକାର ବି କିଛି ଦେଖୁନି। ଆହୁରି ଏ ରାସ୍ତାଟା ସାର୍, ମାନେ ଆମ୍ବୁଲାନ୍ସ ଆଉ ବସ୍ ଏସବୁ ଯିବା ଆସିବାରେ ସାର୍ ବହୁତ କଷ୍ଟ ହେଉଛି। ଆମ ସ୍କୁଲ ପିଲାମାନଙ୍କୁ ସାର୍ ଆସିବା ପାଇଁ ବି ବହୁତ କଷ୍ଟ ହେଉଛି, ଚାଲି ଆସି ପାରୁନାହାନ୍ତି, ଯେତେ ପୋଖରୀ ଭଳିଆ ପାଣି ବସିଯାଇଛି।
ତ ଶୁଣୁଥିଲେ, ସେମାନେ ଦୈନନ୍ଦିନ ଜୀବନରେ ଯାତାୟାତ କରିବା ପାଇଁ ବହୁତ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଛାତ୍ରଛାତ୍ରୀମାନେ ସ୍କୁଲ ଯିବାକୁ ଅସୁବିଧା ଭୋଗ କରୁଛନ୍ତି। ତ ସଙ୍ଗେ ସଙ୍ଗେ ଆମ୍ବୁଲାନ୍ସ ଏବଂ ଲକ୍ଷ୍ମୀ ବସ୍ ବି ଏଇ ରାସ୍ତା ଦେଇ ଗତି କରୁଛି। ତ ବିଭିନ୍ନ ସମୟରେ ବହୁତ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଆମ ପାଖରେ ଆଉ ଜଣେ ଅଞ୍ଚଳବାସୀ ଅଛନ୍ତି, ତାଙ୍କୁ ପଚାରିବା। ସାର୍, କ'ଣ କହିବେ ଏଇ ରାସ୍ତା ନେଇକି?
ଏଇ ରାସ୍ତା ନେଇକି ତ ଗତ 8-10 ବର୍ଷ ହେଇଗଲା, ରାସ୍ତାର କିଏ ଇଏ ବନାବାକୁ ଚାହୁଁନାହାନ୍ତି, ଖାଲି ଏମିତି ପଡ଼ିଅଛି। ଯିବା ଆସିବାକୁ ସବୁ ଅସୁବିଧା ପଡ଼ୁଛି। ଇଆଡ଼େ ଚିକଲି ଦିଗ ଲଡ଼ୁଗାଁ ଯିବାକୁ ଅସୁବିଧା, ଇଆଡ଼େ ତୁନଗାଁ।
ଆପଣଙ୍କର ଦାବି କ'ଣ ରହିବ?
ଆମକୁ ଦାବି ନୂଆ ରାସ୍ତା ହଉ।
ତ ଶୁଣୁଥିଲେ, ସେମାନେ ଯାହା କହୁଛନ୍ତି, ଦୀର୍ଘ 7-8 ବର୍ଷ ହେଲା ଏ ରାସ୍ତାରେ କୌଣସି ମରାମତି କାର୍ଯ୍ୟ ହେଇନି। ଆଉ ସେମାନେ ଏ ରାସ୍ତାକୁ ନୂତନ ଭାବରେ ତିଆରି କରିବା ପାଇଁ ଏ ଦାବି ରଖୁଛନ୍ତି। କଳାହାଣ୍ଡି କୋକସରାରୁ ହିରଣ୍ୟ ବେହେରା, ହୀରାଞ୍ଚଳ ଲାଇଭ୍।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।